ସୋସିଆଲ ମିଡିଆରେ ଭାଇରାଲ ଫଟୋ, ଆଉ ସେହି ଭାଇରାଲ ଫଟୋକୁ ନେଇ ରାଜ୍ୟ ରାଜନୀତିରେ ଜୋରଦାର ଚର୍ଚ୍ଚା। ଓଡ଼ିଶାରେ ହୋଇପାରେ ସତ୍ତା ପରିବର୍ତ୍ତନ। ଭଉଣୀ ଗୀତା ମେହେଟ୍ଟାଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇ ବିଦେଶ ଯିବେ ନବୀନ। ଏହି ଖବରର ସତ୍ୟତାକୁ ନେଇ କୌଣସି ପ୍ରକାରର ସ୍ପଷ୍ଟ ସୂଚନା ମିଳିନଥିବା ବେଳେ ସୋସିଆଲ ମିଡିଆରେ କିନ୍ତୁ ପ୍ରତିକ୍ରିୟା ପ୍ରକାଶ ପାଇଛି। ଦେଖନ୍ତୁ ଏହି ରିପୋର୍ଟ।
ସୋସିଆଲ ମିଡିଆରେ ଏହି ଭାଇରାଲ ଫଟୋକୁ ନେଇ ସରଗରମ ରାଜ୍ୟ ରାଜନୀତି। ଦୈନିକ ଭାସ୍କରରେ ପ୍ରକାଶିତ ରିପୋର୍ଟ ଅନୁସାରେ ଓଡ଼ିଶାରେ ହୋଇପାରେ ସତ୍ତା ପରିବର୍ତ୍ତନ। ଭଉଣୀ ଗୀତା ମେହେଟ୍ଟାଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇ ବିଦେଶ ଯିବେ ନବୀନ। 3 ମାସ ପାଇଁ ମୁଖ୍ୟମନ୍ତ୍ରୀ ଅପରେସନ ପାଇଁ ଯିବେ ଏବଂ 10 ମାସ ଆରାମ କରିବେ।
ଏହି ଖବରର ସତ୍ୟତାକୁ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନଥିଲେ ମଧ୍ୟ ସୋସିଆଲ ମିଡିଆରେ ଏହାକୁ ନେଇ ପ୍ରତିକ୍ରିୟାର ସୁଅ ଛୁଟିବାରେ ଲାଗିଛି। ବିଷ୍ଣୁ ଦାସ ରାଜ୍ୟସଭାରୁ ଇସ୍ତଫା ଦେବା ପରେ ସେହି ସ୍ଥାନରେ ଗୀତା ମେହେଟ୍ଟାଙ୍କୁ ପଠାଇ ନବୀନ ମାଷ୍ଟର ଷ୍ଟ୍ରୋକ୍ ଖେଳିପାରନ୍ତି ବୋଲି ଚର୍ଚ୍ଚା ଚାଲିଛି।
ଆପଣ ଯେଉଁ ସୋସିଆଲ ମିଡ଼ିଆରେ ପଢ଼ିଲେ, ମୁଁ ମଧ୍ୟ ସେଇ ସୋସିଆଲ ମିଡ଼ିଆରେ ପଢ଼ିଛି, କିନ୍ତୁ ସେ ବିଷୟରେ ମୁଁ କିଛି କହିପାରିବି ନାହିଁ।
ପ୍ରକାଶିତ ରିପୋର୍ଟ ଅନୁସାରେ ନବୀନଙ୍କ ଦେହ ଭଲ ରହୁନଥିବାରୁ ତାଙ୍କ ସ୍ଥାନରେ ଭଉଣୀ ଗୀତା ମେହେଟ୍ଟା ରାଜ୍ୟର ମୁଖ୍ୟମନ୍ତ୍ରୀ ହେବେ। ନବୀନ କ୍ୟାମ୍ପ ଚାହୁଁନି ରାଜ୍ୟରେ ବିହାର ଆଉ ତାମିଲନାଡୁ ଭଳି ସ୍ଥିତି ହେଉ। ନବୀନଙ୍କ ବିନା ଅନୁପସ୍ଥିତିରେ ବିଦ୍ରୋହୀ କ୍ୟାମ୍ପ ସତ୍ତା ଦଖଲ କରିନେଉ। ବିହାରରେ ନୀତିଶ କୁମାରଙ୍କୁ ଜିତନ ମାଞ୍ଝି ଅଡୁଆରେ ପକାଇଥିଲା ବେଳେ ତାମିଲନାଡୁରେ ଆମ୍ମାଙ୍କ ଉତ୍ତରାଧିକାରୀ ନେଇ ବଡ଼ କଷାକଷି ଚାଲିଥିଲା। କୁହାଯାଉଛି, ନବୀନ ସୁସ୍ଥ ହୋଇ ଫେରିବା ପରେ ପୁଣି ଶାସନ ଗାଦି ଦଖଲ କରିବେ। ହେଲେ ଏହାକୁ ନେଇ ରାଜନୈତିକ ପ୍ରତିକ୍ରିୟା ପ୍ରକାଶ ପାଇଛି।
ଇଏ ଯେଉଁ ପ୍ରଶ୍ନ ମୂଳରୁ ସେ ସମ୍ପର୍କରେ ଯେଉଁମାନେ ପ୍ରଚାର କରୁଛନ୍ତି, ସେ ପ୍ରଚାରର ସତ୍ୟତା କ'ଣ ସେ ସମ୍ପର୍କରେ ମୋ ପାଖରେ ତଥ୍ୟ ନାହିଁ। ଯେଉଁମାନେ କରୁଛନ୍ତି ସେ ଉତ୍ତର ଦେବେ। ଇଏ କେବଳ ଖାଲି ଗୋଟେ ପ୍ରଚାର ଧର୍ମୀ ହେଇଛି।
ଯଦି ଗୀତା ମେହେଟ୍ଟାକୁ ଯଦି କରିବେ ମୁଖ୍ୟମନ୍ତ୍ରୀ, ତାଙ୍କ ଦଳର କଥା, ତାଙ୍କ ଦଳ ନିଷ୍ପତ୍ତି ନେବେ। ଆମେ ତାପରେ ବିରୋଧୀ ଦଳରେ ଅଛୁ, ଆମେ ନିଷ୍ପତ୍ତି ନେବାର ନାହିଁ। କିନ୍ତୁ ନବୀନ ବାବୁଙ୍କ ଯଦି ପ୍ରକୃତ ଦେହ ଖରାପ ଥିବ, ତାହେଲେ ସେ ତୁରନ୍ତ ଯାଇକି ଟ୍ରିଟମେଣ୍ଟ ହେଇକିରି ସୁସ୍ଥ ହୁଅନ୍ତୁ।
ନିଆଁ ନଥିଲେ ଧୂଆଁ ବାହାରେ ନାହିଁ। ନିଶ୍ଚିତ ଭାବରେ ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖିଲା ବେଳେ ଆପଣ ଅନୁଭବ ହେଉଥିବ ଶାରୀରିକ ଅସୁସ୍ଥତା ଅଛି ବୋଲିକିରା। ଆଉ ଯେଉଁ ବି ସୋସିଆଲ ମିଡ଼ିଆ ଆଜି ପ୍ରଚାର କରିଛି, ଏଇଟା ଭୁଲ ବୋଲିକିରା କହିହେବ ନାହିଁ।
କିଛିଦିନ ଆଗରୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ନେଇ ୱେବସାଇଟ୍ରେ ପ୍ରକାଶିତ ଖବର ପରେ ଚର୍ଚ୍ଚା ଜୋର ଧରିଥିଲା। ନିଜେ ନବୀନ ଏହାକୁ ଖଣ୍ଡନ କରିଥିଲେ।
सर, आपकी तबीयत खराब है, सोशल मीडिया में वायरल हो रहा है कि आपकी तबीयत खराब है, आप 4 महीने के लिए बाहर जा रहे हैं, क्या सच है?
बिल्कुल सच नहीं है, मेरा तबीयत बिल्कुल ठीक ठाक है।
କିଛିଦିନ ଆଗରୁ ରାଜ୍ୟସଭା ପଦ ଛାଡ଼ିବା ପରେ ବିଷ୍ଣୁ ଦାସ କହିଥିଲେ, ଯଦି ତାଙ୍କ ସ୍ଥାନରେ ଗୀତା ମେହେଟ୍ଟା ରାଜ୍ୟସଭାକୁ ଯାଆନ୍ତି ତେବେ ସେ ଖୁସି ହେବେ।
ଯଦି ସେଇଭଳି ଓଡ଼ିଶାର ଦଳକୁ ଆହୁରି ଇନଫ୍ଲୁଏନ୍ସିଆଲ କରିବା, ସଂଗଠିତ କରିବା ପାଇଁ ବିଜୁବାବୁଙ୍କର ସୁକନ୍ୟା ଯଦି ମନୋନୀତ ହୁଅନ୍ତି, ମୁଁ ବହୁତ ଆନନ୍ଦିତ ହେବି।
ବିଷ୍ଣୁଙ୍କ ସ୍ଥାନରେ କିଏ ଯିବ ଦିଲ୍ଲୀ? ବିଜେଡି ହାବଭାବ ଦେଖିଲେ ଲାଗୁଛି ଦଳ ଭିତରେ କିଛି ଗୋଟେ ବଡ଼ ଘଟୁଛି। ନବୀନଙ୍କୁ ଛାଡ଼ିଲେ ଦଳରେ ସମସ୍ତେ ସନ୍ଦିହାନ, କ'ଣ ଘଟିବ ସମସ୍ତେ ଅଜ୍ଞ। ଆଉ ଏହାରି ଭିତରେ ନଜର, ଗୀତା ଦିଲ୍ଲୀ ଯାଇ ରାଜ୍ୟ ସମ୍ଭାଳିବେ ନା ନବୀନ ଆଉ କିଛି ଷ୍ଟ୍ରୋକ୍ ମାରିବେ? ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।